ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 29 ଏପ୍ରିଲ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ରାଜ୍ୟରେ ଅନେକ ନିୟମ ଲାଗିଛି ଏବଂ ଅନେକ ଜାଗାରେ ନୂଆ ନୂଆ କଟକଣା ଜାରି କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି 12 ଜିଲ୍ଲାରେ ଟିକାକରଣ ବନ୍ଦ। ରାଜ୍ୟରେ ଟିକା ନଥିବାରୁ ଆଜି 12ଟି ଜିଲ୍ଲାରେ ଟିକାକରଣ ହେବ ନାହିଁ। ମାତ୍ର 302ଟି କେନ୍ଦ୍ରରେ ଆଜି ଟିକାକରଣ କରାଯିବ। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ ଆଜି ଟିକା ଦିଆଯିବ ନାହିଁ। ରାଜ୍ୟରେ ଆବଶ୍ୟକୀୟ ଟିକା ନଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 2, କମିଲା ଟିକାର ଦାମ। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି କି ରାଜ୍ୟ ସରକାରମାନଙ୍କୁ ଏଣିକି କୋଭିସିଲ୍ଡ ଟିକାର ପ୍ରତ୍ୟେକ ଡୋଜ୍ 300 ଟଙ୍କାରେ ଉପଲବ୍ଧ କରାଯିବ। ଏନେଇ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ତେବେ ପୂର୍ବରୁ କୋଭିସିଲ୍ଡ ଟିକାର ପ୍ରତ୍ୟେକ ଡୋଜ୍ ପାଇଁ ତିନୋଟି ଦର ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପାଇଁ 150, ରାଜ୍ୟ ସରକାରମାନଙ୍କ ପାଇଁ 400 ଓ ଘରୋଇ ହସ୍ପିଟାଲଗୁଡ଼ିକ ପାଇଁ 600 ଟଙ୍କା ଦର ଧାର୍ଯ୍ୟ ହୋଇଥିଲା। ନମ୍ବର 3, ଓଡ଼ିଶାରେ ହେବ ସାତୋଟି ଅକ୍ସିଜେନ୍ ପ୍ଲାଣ୍ଟ। ଅକ୍ସିଜେନ୍ ଅଭାବକୁ ଦୂର କରିବା ନିମନ୍ତେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ଓଡ଼ିଶାରେ ସାତୋଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବେ। ଏଥିପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର, ବରଗଡ଼ ଓ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା ଅକ୍ସିଜେନ୍ ପ୍ଲାଣ୍ଟ କରାଯିବ। ସେହିପରି ନବରଙ୍ଗପୁର ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ପକ୍ଷରୁ, ଏହା ସହିତ ନୂଆପଡ଼ା ଓ ରାଉରକେଲା ସରକାରୀ ମେଡିକାଲରେ ପେଟ୍ରୋନେଟ୍ ଏଲ୍ଏନ୍ଜି ପକ୍ଷରୁ ଅକ୍ସିଜେନ୍ ପ୍ଲାଣ୍ଟ କରାଯିବ। Number 4, market building seal. Covid ନିୟମ ପାଳନ ହେଉନଥିବା କାରଣରୁ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ 2 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଗତ କିଛି ଦିନ ଧରି ମାର୍କେଟ ବିଲ୍ଡିଂ ଅଞ୍ଚଳରେ ପ୍ରବଳ ଜନଗହଳି ଦେଖିବା ପାଇଁ ମିଳୁଥିଲା। ଏହା ସହିତ କିଛି ଲୋକ ଏବଂ ଦୋକାନୀମାନେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଥିଲେ। ଏହାପରେ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 48 ଘଣ୍ଟା ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ନମ୍ବର 5, କରୋନା ପାଇଁ ଭୁବନେଶ୍ୱରରେ କଟକଣା। କରୋନା ସଂକ୍ରମଣ ବଢ଼ୁଥିବାରୁ ଭୁବନେଶ୍ୱର ସ୍ଥିତ କଳାଭୂମି, ଆଦିବାସୀ ସଂଗ୍ରହାଳୟ ଏବଂ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ବନ୍ଦ ଘୋଷଣା କରାଯାଇଛି। ତେବେ ଦର୍ଶକମାନେ www.ostm.in website ମାଧ୍ୟମରେ ଓଡ଼ିଶାର ଆଦିବାସୀଙ୍କ ସଂସ୍କୃତି ଓ ଜୀବନଶୈଳୀ ସମ୍ପର୍କରେ ସୂଚନା ପାଇପାରିବେ। ନମ୍ବର 6, ଦିନ 2ରୁ ସମ୍ବଲପୁରରେ ଦୋକାନ ବନ୍ଦ। ଆଜିଠାରୁ ସମ୍ବଲପୁର ଜିଲ୍ଲାରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦିନ 2ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଏହି ନିୟମ ଲାଗୁ ହେଲା। ନମ୍ବର 7, ଅକ୍ସିଜେନ୍ କାମରେ ଲାଗିଲା ଏସ୍ମା। ଅକ୍ସିଜେନ୍ ଅଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ଅକ୍ସିଜେନ୍ ଉତ୍ପାଦନ, ପରିବହନ ଓ ଯୋଗାଣ ସେବାକୁ ଏସ୍ମା ପରିସରଭୁକ୍ତ କରିଛନ୍ତି। ଏହି ଅକ୍ସିଜେନ୍ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ କୌଣସି ପରିସ୍ଥିତିରେ ଧାରଣା ଅବା କାର୍ଯ୍ୟ ବନ୍ଦ ଭଳି ଆନ୍ଦୋଳନ କରିପାରିବେ ନାହିଁ। କୋଭିଡ ମହାମାରୀ ସମୟରେ ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିୟମ ଲାଗୁ କରିଛନ୍ତି। କୌଣସି ପରିସ୍ଥିତିରେ ଅକ୍ସିଜେନ୍ ସହିତ କାମ କରୁଥିବା ଲୋକମାନେ ଧାରଣା କିମ୍ବା କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିପାରିବେ ନାହିଁ। ନମ୍ବର 8, ପ୍ରଧାନମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଅକ୍ସିଜେନର ଅଭାବ ଏବେ ସରକାରଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ଫଣ୍ଡରୁ 1 ଲକ୍ଷ ପୋର୍ଟାବୁଲ ଅକ୍ସିଜେନ୍ କନସେନ୍ଟ୍ରେଟର କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ନମ୍ବର 9, ଭୁବନେଶ୍ୱରକୁ ଫେରିବ କଣ୍ଟେନମେଣ୍ଟ ଜୋନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ଅଞ୍ଚଳରେ ତାଲିକା ପ୍ରସ୍ତୁତ କରୁଛି ବିଏମ୍ସି। ଅଧିକ ସ୍କ୍ୱାଡ୍ ଗଠନ ସହିତ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ଏନେଇ ବିଏମ୍ସି ଡେପୁଟି କମିଶନର ତଥା ନୋଡାଲ ଅଫିସର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। ତେବେ ସଟଡାଉନ କଥା ମଧ୍ୟ ଆଲୋଚନା ହେଉଛି। କିଛି ନିଷ୍ପତ୍ତି ତଥାପି ହୋଇନି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ନମ୍ବର 10, ଆଗକୁ ଦୈନିକ 10,000 ସଂକ୍ରମଣ ହେବେ। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟେଷ୍ଟିଂ ପରିମାଣ ବଢ଼ୁଛି, ତେଣୁ ସଂକ୍ରମଣ ବଢ଼ୁଛି। ଦୈନିକ 10,000 ସଂକ୍ରମଣକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି କରୁଛି। ଆଗକୁ ଆବଶ୍ୟକତାକୁ ଦେଖି ଡାକ୍ତରଖାନାଗୁଡ଼ିକରେ ବେଡ୍ ସଂଖ୍ୟା ବଢ଼ିବ। ତେବେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ଏବେ ଫୋକସ୍ ଦିଆଯାଉଛି। ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହ ବେଳକୁ ସଂକ୍ରମଣରେ ଶାନ୍ତ ବାତାବରଣ ଆସିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ନମ୍ବର 11, ଗଞ୍ଜାମରେ ନୂଆ ନିୟମ। ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦେଖି ଗଞ୍ଜାମ ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ଜିଲ୍ଲାରେ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଏଣିକି ଗଞ୍ଜାମ ଜିଲ୍ଲାର ସହରାଞ୍ଚଳରେ ଦିନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଏହି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲାପାଳ ପ୍ରଶଂସା କରିଛନ୍ତି। ଆଜିଠାରୁ ଏହି ନୂଆ ନିୟମ ମେ 9 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଲାଗିଲା। ନମ୍ବର 12, ପୁରୁଷୋତ୍ତମ ଏକ୍ସପ୍ରେସରେ ନୂଆ ନିୟମ। ରେଳ ବିଭାଗ ପକ୍ଷରୁ ପୁରୀ ନୂଆଦିଲ୍ଲୀ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସ ଉପରେ ନୂଆ ନିଷ୍ପତ୍ତି ଘୋଷଣା କରାଯାଇଛି। ତାହା ହେଲା, ଏଣିକି ପୁରୁଷୋତ୍ତମ ଏକ୍ସପ୍ରେସରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଆଉ ଖାଇବାକୁ ଦିଆଯିବ ନାହିଁ। କାରଣ ହେଲା, କୋଭିଡ ପାଇଁ ଏହି ଟ୍ରେନ୍ରୁ ପ୍ୟାଣ୍ଟ୍ରି କାର୍ ପ୍ରତ୍ୟାହାର କରାଯାଇଛି। ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି କି ଏହି ନୂଆ ନିୟମ 28 ତାରିଖଠାରୁ ଲାଗୁ ହୋଇଛି, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗିଲା। ନମ୍ବର 13, ଆଜିଠାରୁ ଗୋଆରେ ଲକଡାଉନ। ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ରାଜ୍ୟରେ ଏପ୍ରିଲ 29 ଆଜି ସନ୍ଧ୍ୟା 7ଟାରୁ ମେ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନ ସମୟରେ ଆବଶ୍ୟକୀୟ ସେବା ଏବଂ ଶିଳ୍ପ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କୁହାଯାଇଛି। ଅନ୍ୟପଟରେ ସାର୍ବଜନୀନ ପରିବହନ ସେବା, ହୋଟେଲ, ପବ୍ ଆଦି ବନ୍ଦ ରହିବ। ନମ୍ବର 14, ଦିଲ୍ଲୀ ଶାସନ ଗଲା ରାଜ୍ୟପାଳଙ୍କ ହାତକୁ। ଦିଲ୍ଲୀରେ କରୋନାର ଦ୍ୱିତୀୟ ଲହରୀ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ କେନ୍ଦ୍ର ସରକାର ଏଭଳି ଏକ ଆଇନ ଲାଗୁ କରିଛନ୍ତି ଯେ ନିର୍ବାଚିତ ସରକାରଙ୍କ ତୁଳନାରେ ଏବେ ରାଜ୍ୟପାଳଙ୍କୁ ଅଧିକ କ୍ଷମତା ମିଳିଛି। ନୂଆ ଆଇନ ଅନୁସାରେ ଦିଲ୍ଲୀ ସରକାର କହିଲେ ଏବେ ରାଜ୍ୟପାଳଙ୍କୁ ବୁଝାଇବ। ଏବେ ଦିଲ୍ଲୀ ସରକାର କୌଣସି ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟପାଳଙ୍କ ଅନୁମତି ଆବଶ୍ୟକ ପଡ଼ିବ। ଦିଲ୍ଲୀ ପାଇଁ କେନ୍ଦ୍ର ସରକାର ସଂଶୋଧିତ ଅଧିନିୟମ ଲାଗୁ କରିଛନ୍ତି। ଏହି ଆଇନ ବଳରେ ଦିଲ୍ଲୀରେ ନିର୍ବାଚିତ ସରକାରଙ୍କଠାରୁ ଏବେ ଅଧିକ କ୍ଷମତାଶାଳୀ ହେବେ ରାଜ୍ୟପାଳ। ନମ୍ବର 15, ମହାରାଷ୍ଟ୍ରରେ ମାଗଣା ଟିକା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟର 18 ବର୍ଷରୁ 44 ବର୍ଷ ବୟସର ସମସ୍ତ ଲୋକମାନଙ୍କୁ ମାଗଣାରେ ଟିକା ଦେବା ପାଇଁ ଘୋଷଣା କରିଛନ୍ତି। ଏନେଇ କାଲି ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ। ମହାରାଷ୍ଟ୍ରରେ ଆଉ 15 ଦିନ ବଢ଼ିଲା ଲକଡାଉନର ଅବଧି। ଅର୍ଥାତ୍ ମେ 15 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଜାରି ରହିବ ଲକଡାଉନ କଟକଣା। କ୍ୟାବିନେଟ୍ ମିଟିଂ ପରେ ଏହି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ଏହି ସମୟରେ ପୂର୍ବଭଳି କେବଳ ଜରୁରୀକାଳୀନ ସେବାକୁ ଲକଡାଉନ କଟକଣାରୁ ବାଦ୍ ଦିଆଯାଇଛି। ପୂର୍ବଭଳି ଅନ୍ୟ ସମସ୍ତ କଟକଣା ବଳବତ୍ତର ରହିବ। ନମ୍ବର 17, ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଅସହ୍ୟ ଗରମ ଲାଗି ରହିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ମୁତାବକ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲା। ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ନମ୍ବର 18, ପୁଣି ନିଆଳିରେ ମଲେ 22 ମେଣ୍ଢା।
ନିଆଳିରେ ପୁଣି ମେଣ୍ଢା ମଡ଼କ। ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ମେଣ୍ଢା ମୃତ୍ୟୁ ଘଟିଛି। ଗୋଟିଏ ମାସରେ ଗଲାଣି 22 ମେଣ୍ଢାଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ନିଆଳି ବ୍ଲକର ବାଘମରା ଗାଁର ଶରତ ଚନ୍ଦ୍ର ଠାକୁଆଙ୍କ ଗୁହାଳରେ 7ଟି ମେଣ୍ଢା ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଏହା ସହିତ 5 ମେଣ୍ଢା ଆହତ ହୋଇଥିଲେ। ମେଣ୍ଢାମାନଙ୍କର ବେକ ଏବଂ ପେଟରେ ଗଭୀର ଆଘାତ ଲାଗିଛି। ତେଣୁ ଅଜଣା ଜନ୍ତୁ ଆତଙ୍କ ନେଇ ଲୋକଙ୍କ ମନରେ ଭୟ ବଢ଼ିଛି। ନମ୍ବର 19, ସିରମ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ବଢ଼ିଲା ସୁରକ୍ଷା। ବଢ଼ିଲା ସିରମ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲାଙ୍କ ସୁରକ୍ଷା। ତାଙ୍କୁ ୱାଇ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରାଯାଇଛି। ଏ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ଆଦର ପୁନାୱାଲାଙ୍କୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ବା ସିଆରପିଏଫ୍ ସୁରକ୍ଷା ପ୍ରଦାନ କରାଯିବ। ତେବେ ସାରା ଦେଶରେ ତାଙ୍କୁ ଏହି ସୁରକ୍ଷା ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ କହିଛି। ନମ୍ବର 20, ଆହୁରି 6 କିଟ୍ ମାଧ୍ୟମରେ ହେବ କରୋନା ଟେଷ୍ଟ। ଭାରତରେ କରୋନା ଭୂତାଣୁ ଯାଞ୍ଚ ପାଇଁ Indian Council of Medical Research ICMR ଆଉ 6ଟି କିଟ୍କୁ ଅନୁମୋଦନ କରିଛନ୍ତି। ଏବେ ଦେଶରେ RTPCR ଓ ରାପିଡ୍ ଆଣ୍ଟିଜେନ ଟେଷ୍ଟ କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି। ହେଲେ ଆଇସିଏମ୍ଆରର ଅନୁମୋଦନ ପରେ ଏବେ ଆଉ 6 କିଟ୍ ମାଧ୍ୟମରେ କରୋନା ଭୂତାଣୁ ପରୀକ୍ଷା କରାଯାଇପାରିବ। ଅଲଗା ଅଲଗା ଦେଶର କରୋନା ପରୀକ୍ଷଣ ପାଇଁ ବ୍ୟବହାର କରାଯାଉଥିବା କିଟ୍ ମଧ୍ୟ ଭାରତରେ ବ୍ୟବହାର କରାଯାଇପାରିବ। ନମ୍ବର 21, ପଞ୍ଚାୟତ ନିର୍ବାଚନରେ 135 ଶିକ୍ଷକଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ମଧ୍ୟରୁ 135 ଜଣ ଶିକ୍ଷକ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ଗୁରୁତର ଭାବରେ ଗ୍ରହଣ କରିବା ସହିତ ଆହ୍ଲାବାଦ ହାଇକୋର୍ଟ ରାଜ୍ୟ ନିର୍ବାଚନ ଆୟୋଗର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ପଞ୍ଚାୟତ ନିର୍ବାଚନ ସମୟରେ କମିଶନ କିପରି କୋଭିଡ ଗାଇଡଲାଇନକୁ ଅନୁକରଣ କରିବାରେ ବିଫଳ ହେଲା, ସେ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଏହା ସହିତ ନିର୍ବାଚନ ଆୟୋଗ ଓ 27 ଅଧିକାରୀଙ୍କୁ ନୋଟିସ ଜାରି କରିଛନ୍ତି। ନମ୍ବର 22, 150 ଜିଲ୍ଲାରେ ହେବ ଲକଡାଉନ। ମଙ୍ଗଳବାର ଦିନ ଏକ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କରୋନା ପଜିଟିଭ ହାର 15 ପ୍ରତିଶତରୁ ଅଧିକ ଥିବା ପ୍ରାୟ 150ଟି ଜିଲ୍ଲାରେ ଲକଡାଉନ ଲାଗିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 23, ଏମବିବିଏସ୍ ପରୀକ୍ଷା ସ୍ଥଗିତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟରେ ବୁଧବାର ଦିନ ଏପ୍ରିଲ 30 ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିବା ଦ୍ୱିତୀୟ ଭାଗ ଏମବିବିଏସ୍ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ ସୂଚନା ଦେଇଛନ୍ତି ଯେ ପରୀକ୍ଷାକୁ ସ୍ଥଗିତ ରଖିବା ନିଷ୍ପତ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ନିଆଯାଇଛି। ନମ୍ବର 24, ଟେଲିମେଡ଼ିସିନ ପାଇଁ ଆରମ୍ଭ ହେଲା ଜରୁରୀକାଳୀନ ଫୋନ୍ ନମ୍ବର ସେବା। ରାଜ୍ୟରେ କରୋନା କାୟା ମେଲାଇଛି। ସଂକ୍ରମଣ ବଢ଼ୁଥିବାରୁ ଏଭଳି ସ୍ଥିତିରେ ଜରୁରୀ ଚିକିତ୍ସା ନଥିଲେ ହସ୍ପିଟାଲ ନ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ଲକ୍ଷଣବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଟେଲିମେଡ଼ିସିନ ସେବା। ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ ଟେଲିମେଡ଼ିସିନ ଜରିଆରେ ଚିକିତ୍ସା ପରାମର୍ଶ ମିଳିପାରୁଛି। 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ଟେଲିମେଡ଼ିସିନ ସେବା, ଯାହାକି ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପଲବ୍ଧ ହେଉଛି ଟେଲିମେଡ଼ିସିନ ସୁବିଧା। ନମ୍ବର 25, ନିର୍ବାଚନ କମିଶନଙ୍କ ନିୟମ। ମେ 2 ତାରିଖରେ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ତାହା ଆଗରୁ ନିର୍ବାଚନ କମିଶନ କିଛିଟା ପରିବର୍ତ୍ତନ କରିଛନ୍ତି ନିୟମରେ। ଭୋଟିଂ ଦିନ କୋଭିଡ ନିୟମ ମୁତାବକ ଭୋଟ ଗଣତି କରାଯିବ। ଯେଉଁ ପ୍ରାର୍ଥୀ ଗଣତି କେନ୍ଦ୍ରରେ ପ୍ରବେଶ କରିବା ପାଇଁ ଇଚ୍ଛୁକ ପ୍ରକାଶ କରିବେ, ତାଙ୍କୁ କରୋନା ନେଗେଟିଭ ରିପୋର୍ଟ ନହେଲେ ଦୁଇଟି ଟୀକା ନେଇଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଆଉ ଏହା ଭୋଟ ଗଣତିର 48 ଘଣ୍ଟା ପୂର୍ବରୁ ନିଆଯାଇଥିବା ଦରକାର। ନମ୍ବର 26, ମେ 1ରୁ ଆକ୍ସିସ୍ ବ୍ୟାଙ୍କର ନୂଆ ନିୟମ। ମେ 1ରୁ ଆକ୍ସିସ୍ ବ୍ୟାଙ୍କ କିଛି ନିୟମରେ ପରିବର୍ତ୍ତନ କରୁଛି, ଯେଉଁଥିରେ ଆପଣ ଏଟିଏମ୍ରୁ ଚାରିଥର କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିରେ କୌଣସି ଚାର୍ଜ ଲାଗିବନି। ତେବେ 2 ଲକ୍ଷରୁ ଅଧିକ ନ ହେବା ଉଚିତ। ଚାରିଥର ଟ୍ରାଞ୍ଜାକ୍ସନ୍ ପରେ ଆପଣଙ୍କୁ ପ୍ରତି 1000 ଟଙ୍କା ଉଠାଣରେ 5 ଟଙ୍କା କଟିବ। ସେହିପରି ମିନିମମ୍ ବାଲାନ୍ସ ବଢ଼ିଲା ଚାର୍ଜ। ମେଟ୍ରୋ ସହରରେ ମିନିମମ୍ ବାଲାନ୍ସ 10,000 ପରିବର୍ତ୍ତେ ଏଣିକି 15,000 କରାଯାଇଛି। ନମ୍ବର 27, ଭାରତକୁ ମିଳିଲା ସର୍ବୋଚ୍ଚ ସ୍ଥାନ।
QS world ରାଙ୍କିଙ୍ଗରେ କିଟ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଛି। ଏହି ରାଙ୍କିଙ୍ଗ ପ୍ରଦାନ କରାଯିବା ପରେ କିଟ୍ ବିଶ୍ୱବିଦ୍ୟାଳୟ ଭାରତର ପ୍ରଥମ QS 5 star rated ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରାପ୍ତ କରିଛି। ନମ୍ବର 28, ଆସୁଛି କରୋନାର ଖାଇବା ଔଷଧ। ଆସନ୍ତା ବର୍ଷ ସୁଦ୍ଧା କରୋନା ଭାଇରସ ସଂକ୍ରମଣ ଉପଚାର ପାଇଁ ଖାଇବା ଔଷଧ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି ଫାଇଜରର ସିଇଓ ଆଲବର୍ଟ। କରୋନା ଭାଇରସ ବିରୋଧୀ ପାଇଁ ଦୁଇଟି ଔଷଧ କମ୍ପାନୀ କାର୍ଯ୍ୟ କରୁଛି। ଏଥିରୁ ଗୋଟିଏ ହେଉଛି ଖାଇବା ଔଷଧ, ଅନ୍ୟଟି ଇଞ୍ଜେକ୍ସନ। ମଙ୍ଗଳବାର ଦିନ CNBC ସହିତ ସାକ୍ଷାତକାରରେ ଏହା କହିଛନ୍ତି ଆଲବର୍ଟ। ନମ୍ବର 29, ଅଜୟ ଦେବଗାନ ଦେଲେ 1 କୋଟି। ଅଜୟ ଦେବଗାନ ବଲିଉଡର ନିଜର ସହଯୋଗୀଙ୍କୁ ସାହାଯ୍ୟ କରିବା ପାଇଁ ବିଏମସିକୁ 1 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ରାଶିରେ 20ଟି କୋଭିଡ ବେଡ୍ ତିଆରି କରାଯିବ। ମୁମ୍ବାଇର ଶିବାଜୀ ପାର୍କ ସ୍ଥିତ ଅଞ୍ଚଳରେ ଏହା ନିର୍ମାଣ କରାଯିବ। ଏହି ରାଶି ଅଜୟ ଦେବଗାନଙ୍କ ସଂସ୍ଥା ଏନୱେ ଫାଉଣ୍ଡେସନ ଦ୍ୱାରା ପ୍ରଦାନ କରାଯାଇଛି ବୋଲି କୁହାଯାଉଛି। ନମ୍ବର 30, ସିଙ୍ଗାପୁର ପଠାଇଲା ଅକ୍ସିଜେନ୍। କରୋନା ଭାଇରସ ଜନିତ ମହାମାରୀ ବିରୁଦ୍ଧରେ ଲଢ଼େଇରେ ସାହାଯ୍ୟ କରିଛି ସିଙ୍ଗାପୁର। ସିଙ୍ଗାପୁର ଭାରତକୁ ଦୁଇଟି ବିମାନ ବୋଝେଇ ମେଡିକାଲ ଅକ୍ସିଜେନ୍ ପଠାଇଥିବା କଥା ବୁଧବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି।